କାଶିନଗର ଅଞ୍ଚଳରେ ଟ୍ରେନରେ କଟି ଗୁରୁତର ହେଲେ ବାନାଲା ରବି ବାବୁ। ଗଜପତି ଜିଲ୍ଲା କାଶିନଗର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଶାଖାପାଟଣା ଗୁଣପୁର ଟ୍ରେନରୁ ଖସିପଡ଼ି ଯାତ୍ରୀଙ୍କ ଦୁଇଟି ପାଦ କଟି ଯାଇଥିବା ଜଣାପଡ଼ିଛି। ଆହତ ଜଣକ ହେଉଛନ୍ତି କାଶିନଗର ଥାନା ଅନ୍ତର୍ଗତ ପୁରୀଟିଗୁଡ଼ା ଗ୍ରାମର 50 ବର୍ଷୀୟ ବାନାଲା ରବି ବାବୁ। ଆଜି ବିଶାଖାପାଟଣାଠାରୁ ନିଜ ଗାଁକୁ ଫେରୁଥିବା ସମୟରେ ଘଟିଲା ଅଘଟଣ। ଟ୍ରେନର ଗତି କମିବା ସମୟରେ ହଠାତ୍ ଟ୍ରେନର ଗେଟ୍ରୁ ଖସି ପଡ଼ିଥିଲେ ରବିବାବୁ। ସେହି ସମୟରେ ଟ୍ରେନ୍ ଚକା ତଳେ ରହି ତାଙ୍କ ପାଦ ଦୁଇଟି କଟି ଯାଇଥିବା ସୂଚନା ରହିଛି। ତୁରନ୍ତ ତାଙ୍କୁ ଉଦ୍ଧାର କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ରହିଛି।